ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। ତ ଆଜିକାର ଭିଡ଼ିଓ ହେଉଛି ଯେ ଗୋଟେ ଘଣ୍ଟେଶ୍ୱର ଗୋଟେ ସବସ୍କ୍ରାଇବର ସାଙ୍ଗ, ସେ ମୋତେ ମେସେଜ୍ କରିଥିଲେ ଯେ ଭାଇ, ଆମ ହନୁମାନ ବାଟିକାରେ ଆସି ଗୋଟେ ଭିଡ଼ିଓ କରନ୍ତୁ। ତ ହନୁମାନ ବାଟିକା କହିତେ ଗଲେ ତ ଆମ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜାରରୁ ଟିକେ ପଛକୁ ତୋଟାପଡ଼ା ଛକରେ ବିରାଟ ବିରାଟ କାୟ ହନୁମାନ ମନ୍ଦିର ଅଛି। ତ ମୁଁ ସେଠି ଶୁଣିଥିଲି, ତ କେବେ ମୁଁ ଯାଇନାହିଁ। ତ ଫାଇନାଲି ଯେତେବେଳେ ସେ ଆଜି ମୋତେ କହିଲେ, କମେଣ୍ଟ କଲେ, କହିଲେ ଭାଇ, ଆସି ଟିକେ ବ୍ଲଗ୍ ବନାଅ। ତ ମୁଁ ସେଥିପାଇଁ ତାଙ୍କ କଥା ରଖିବା ପାଇଁ ମୁଁ ତ ବର୍ତ୍ତମାନ ବାହାରିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ମୁଁ ଖାଇ ପିଇକି ବାହାରି ଅଛି। ମୋ ସାଙ୍ଗ ଜଣେ ଆସିବ, ମୁଁ ଅପେକ୍ଷା କରିଛି। ତ ମୁଁ ବର୍ତ୍ତମାନ ଆମ ଗାଁ ପାଖ ପଶୁ ଡାକ୍ତରଖାନା ପାଖରେ ଛିଡ଼ା ହେଇଛି। ତ ଦେଖିପାରୁଥିବେ, ଆମ ଏଇଟା ପଶୁ ଡାକ୍ତରଖାନା ମତୁବଣିଆ ସାହି। ତ ମୁଁ ବର୍ତ୍ତମାନ ବାହାରି ଯିବି, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ତ କ'ଣ କେମିତି ହନୁମାନ ବାଟିକା ଅଛି, କ'ଣ କେମିତି ସେଠି ସିଷ୍ଟମେଟିକ୍ ଅଛି, ମୁଁ ତ କେବେ ଯାଇନି। ତ ଏଇଟା ପ୍ରଥମ ଥର ପାଇଁ ଯାଉଛି। ତ ଚାଲନ୍ତୁ ଯିବା, let's go. ତ ଫାଇନାଲି ଆମେ ଟ୍ରେନ୍ ଲାଇନ୍ ପାଖରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ମେନ୍ ଗେଟ୍ଟା। ତ ଏଇ ଟ୍ରେନ୍ ଲାଇନ୍ଟା ଭଦ୍ରକ ଧାମରାକୁ ସଂଯୋଗ କରିଛି। ତ ଘଣ୍ଟେଶ୍ୱରକୁ ଯିବା ବାଟର ଏଇଟା ବାଟରେ ପଡ଼େ। ତ ଦେଖିପାରୁଥିବେ, ଆଦାନୀ କମ୍ପାନୀ ସଂଯୋଗ କରିଛି ଟ୍ରେନ୍ ଲାଇନ୍ କୋଇଲା। ତ ଦେଖିପାରୁଥିବେ, ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ତ ଆମେ ତୋଟାପଡ଼ା ଛକରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇଟା ତୋଟାପଡ଼ା ଛକ।
କୁଆଡ଼େ ନାଳୁ।
ହଁ, ତ ଆମେ ବର୍ତ୍ତମାନ ଯିବୁ। ତ ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ ହନୁମାନ ବାଟିକା। ତ ତା ପାଖରେ ଆମେ ଆସି ପହଞ୍ଚିଗଲୁ। ତ ହନୁମାନ ବାଟିକା ପାଖାପାଖି ହେଇଗଲୁ। ତ ଦେଖିପାରୁଥିବେ। ଜୟ ବଜରଙ୍ଗବାଲି। ତ ଦେଖିପାରୁଥିବେ, ଆମେ ଫାଇନାଲ୍ ଆସିକି ହନୁମାନ ବାଟିକାରେ ପହଞ୍ଚିଗଲୁ। ତ ବିରାଟ କାୟ ହନୁମାନ। ତ ମୁଁ ଶୁଣିଥିଲି ଯେ ରାଉରକେଲାରେ ବଡ଼ ହନୁମାନ ବାଟିକା ଅଛି ବୋଲି। ତ ଦ୍ୱିତୀୟ ହନୁମାନ ବାଟିକା ଆମର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ମାର୍କେଟ ପଛକୁ ଟିକେ ତୋଟାପଡ଼ା ଛକରେ। ତ ଦେଖିପାରୁଥିବେ। ତ ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ତ ମୁଁ ଆଗରୁ ଅନେକ ଥର ଆସିଛି। ତ ଦେଖିପାରୁଥିବେ, ଏଠି ଛୋଟ ହନୁମାନ ବି ଅଛି। ତ ଭିତରେ ବି ଆଖପାଖ ହନୁମାନ ଅଛି। ତ ଦେଖିପାରୁଥିବେ, ଏଭଳି ସିଷ୍ଟମ୍ ଆମର କେଉଁଠି ନାହିଁ। ତ ଭଲ ରକମର ବି ସଜା ହେଇଛି। ତ ଏଠି ଘଣ୍ଟି ଅଛି, ଦେଖିପାରୁଥିବେ। ମୁଁ ଟିକେ ଘଣ୍ଟି ବଜାଉଛି। ଦୁଇଟା ଘଣ୍ଟି ଲାଗିଛି। ତ ତା ଭିତରୁ ଏଲାଉ ନାହିଁ, ବର୍ତ୍ତମାନ ବନ୍ଦ ଅଛି। ତ ମୁଁ ଏଇଠୁ ମୋବାଇଲରେ ଦେଖୁଛି। ତ ଦେଖନ୍ତୁ, ଏପଟର ଚାରିଟା ହନୁମାନ, ସେପଟରୁ ବି ଚାରିଟା ହନୁମାନ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବାଗା ହେଇଛି। ତ ବିରାଟ କାୟ ହନୁମାନ ମନ୍ଦିର। ତ ସେକେଣ୍ଡ ଜୟଦେବ ବାଟିକା କହିଲେ ଚଳିବ। ତ ରାଉରକେଲାରେ ଏଭଳି ବଡ଼ ବଡ଼ ବି ଅଛି, ମୁଁ ଶୁଣିଥିଲି, କେବେ ଦେଖିନଥିଲି। ତ ସେପଟର ପାର୍କ ରହିଲା। ତ ଦେଖିପାରୁଥିବେ, ଯେହେତୁ ବନ୍ଦ ଅଛି, ତ ଆମେ ଭିତରକୁ ଯାଇପାରୁନୁ। ତ ସେପଟ ବି I love Totapada ଲେଖା, ତ ଦେଖିପାରୁଥିବେ। ତ ଦେଖନ୍ତୁ, ତ ଯେହେତୁ ମୋର ଜଣେ ଘଣ୍ଟେଶ୍ୱର ସବସ୍କ୍ରାଇବ୍ କହିଥିଲେ ଯେ ଭାଇ, ତୁମେ ଆସିକି ଗୋଟେ ବ୍ଲଗ୍ କର। ତ ତାଙ୍କ କଥା ରଖିବା ପାଇଁ ମୁଁ ଆସିଲି ଦୋକାନରୁ ଛୁଟି ନେଇକି। ତ ଏଠି କିଛି ପିଲା ଅଛନ୍ତି, ସେଲ୍ଫି ନେଉଛନ୍ତି। ତ ଦେଖନ୍ତୁ, ଏଟା ତାଙ୍କ ସାମ୍ନା ପଟ ୱାଲ୍। ତ କେତେ ସୁନ୍ଦର ଭାବରେ ବନା ହେଇଛି, ତ ଦେଖିପାରୁଥିବେ। ତ ଏଇଟା ହେଉଛି ମେନ୍ ଗେଟ୍। ତ ଗେଟ୍ ବନ୍ଦ ଅଛି, ଆମେ ଭିତରକୁ ଯାଇପାରିବୁନି। ତ ଆପଣମାନଙ୍କୁ ମୁଁ ଦୂର ବାଟରୁ ଦେଖାଉଛି। ତ ଏଇଟା ମେନ୍ ଗେଟ୍, ତ ଦେଖିପାରୁଥିବେ। ତ ଯେହେତୁ ବନ୍ଦ ଅଛି, ଆମେ ଭିତରକୁ ଯାଇପାରୁନୁ। ତ ଏଇଟା ବହୁତ ବଡ଼ ଅଫସୋସ ହେଇଗଲା। ତ ମୁଁ ଏବାଟେ ଗୋଟେ ବାଟ ଅଛି, ତ ଦେଖିକି ଆପଣଙ୍କୁ। ତ ମୁଁ ଭିତରକୁ ଅଲରେଡ଼ି ପଶି ଆସିଛି। ତ ଭିତରକୁ ଛାଡ଼ିବେନି। ତ ଦେଖିପାରୁଥିବେ, ଏପଟ ସାଇଡ଼ରୁ ହନୁମାନ ମନ୍ଦିର। ତ ମୁଁ ଅଲରେଡ଼ି ଛାତ ଉପରୁ ପଳେଇ ଆଇଲି। ତ ଏଟା ଦେଖିପାରୁଥିବେ, ସୁନ୍ଦର ଭାବରେ ବଗିଚା ତିଆରି ହେଇଛି। ତ ସେଠି ଲେଖା ହେଇଛି I love Totapada. ତ ଓପନିଂ ହେଇନି। ତ ଦେଖନ୍ତୁ, ଯାହା ହଉ, ମୋତେ ଆସିକି ବହୁତ ଭଲ ଲାଗିଲା। ମୁଁ ପ୍ରଥମ ଥର ପାଇଁ ଆଇଲି। ତ ଦେଖନ୍ତୁ, ଦ୍ୱିତୀୟ ହନୁମାନ ବାଟିକା। ପ୍ରଥମ ହନୁମାନ ବାଟିକା ରାଉରକେଲାରେ ଅଛି। ତ ଏଟା ଆମ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜାର ପାଖାପାଖି। ତ ଯାହା ବି ହଉ, ମୁଁ ଆସିକି ବହୁତ ଏକ୍ସାଇଟେଡ଼୍ ଅଛି। ତ ଦେଖିପାରୁଥିବେ, ତ ସେଠି ଗୋଟେ ମଝିରେ ଗୋଟେ ଆମର ଶିବଙ୍କ ଇଏ ଅଛି। ତ ଦେଖିପାରୁଥିବେ, ସେଠି ଜଣେ ପାଣି ଢାଳୁଛନ୍ତି ଗୋଟେ ଦେବୀ, ତ ମଝିରେ ଅଛି। ତ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ବି ଲାଗିଛି, ମାନେ ସୁନ୍ଦର ଭାବରେ ବାଗା ହେଇଛି। ତ ଯେହେତୁ ଆମେ ଦ୍ୱିପହରିଆ ବେଳେ ଆଇନୁ, ବନ୍ଦ ଅଛି, ତ ଆମେ ଯାଇପାରୁନୁ। ତ ମୁଁ ଛାତ ଉପରୁ ଟୋଟାଲ୍ ଭିଡ଼ିଓ ଆମେ ଦେଖୁଛୁ। ଏଇଟା ତା ଗେଟ୍। ତ ଦେଖନ୍ତୁ, ସୁନ୍ଦର ଭାବରେ ହେଇଛି। ତ ଯାହା ବି ହଉ, ତ ଆହୁରି ବି କିଛି ପିଲା ଆସିଛନ୍ତି ଭିଡ଼ିଓ କରିବା ପାଇଁ। ତ ଆପଣ ଦେଖି ନିଅନ୍ତୁ, ପୁରା ସୁନ୍ଦର ଭାବରେ ହନୁମାନ ମୂର୍ତ୍ତି ତ ଦେଖିପାରୁଥିବେ। ଆଉ ମୁଁ ବି ଆସିକି ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣମାନେ ବି କେବେ ଆସନ୍ତୁ, ବୁଲି ଯାଆନ୍ତୁ। ଦେଖିପାରୁଥିବେ, ମଝିରେ ବି ଗୋଟେ ଖୁମ୍ବ ଅଛି। ତ ଦେଖିପାରୁଥିବେ, ସେଠି ପାଣି ସିଷ୍ଟମ୍ ଅଛି। ତ ଏବେ ଓପନିଂ ହେଇନାହିଁ। ତ ଦେଖିପାରୁଥିବେ, ଆଉ ସୁନ୍ଦର ଭାବରେ ସାଜସଜା ହେଇଛି। ତ ଦେଖିପାରୁଥିବେ। ତ ଅଫସୋସ ଗୋଟେ ରହିଗଲା ଯେ ଆମେ ଭିତରକୁ ପ୍ରବେଶ କରିପାରୁନୁ, ଯେହେତୁ ଟାଇମ୍ ଏଇ ସାଙ୍ଗେ 2:30 ହେଇଛି, ତ ବନ୍ଦ ଅଛି। ତ ଆମେ ଜଣଙ୍କ ଛାତ ଉପରୁ ଆସିକି ଭିଡ଼ିଓ କରୁଛୁ। ତ ଯାହା ବି ହଉ, ଆମେ ଯେହେତୁ ସେ ଗୋଟେ ସବସ୍କ୍ରାଇବ୍ ମୋତେ କହିଥିଲେ ଯେ ତୁମେ ଆସିକି ଆମକୁ ଏ ଭିଡ଼ିଓ ଟିକେ କର। ତ ମୋ ସାଙ୍ଗରେ ଅମରାଇ ଆସିଛି। ତ ଦେଖିପାରୁଥିବେ, ଅନେକ ଭିଡ଼ିଓରେ ବି ଅମରାଇକି ଦେଖିଥିବେ। ଆଉ ତ ଦୋକାନ ତ କେବେ ଛୁଟି ମିଳୁନାହିଁ। ତ 2:30ରୁ 4ଟା ଯାଏଁ ଛୁଟି। ତାରି ଭିତରେ ସମୟ କାଢ଼ିକି ବହୁତ କଷ୍ଟରେ ମୋତେ ବ୍ଲଗ୍ ଭିଡ଼ିଓ କରିବାକୁ ପଡ଼ୁଛି। ଅନେକ ସବସ୍କ୍ରାଇବ୍ ବି କମେଣ୍ଟରେ ଲେଖୁଛନ୍ତି ଯେ ଏ ଜାଗାକୁ ଆସ, ଏ ଜାଗାକୁ ଯାଅ। ତ ମୁଁ ସମୟ ପାଏ ନା। ତ ଯାହା ଯେମିତି ସମୟ ପାଉଛି, ତ ମୁଁ ଆସିକି ଭିଡ଼ିଓ କରୁଛି। ତ ଏଇଟା ହେଉଛି ମେନ୍ ରୋଡ଼। ଏଇଟା ପଞ୍ଚୁଟିକିରିକି ଯିବା ପାଇଁ ବାଟ ଘାଟ, ତ ଦେଖିପାରୁଥିବେ। ତ ଫାଇନାଲି ଆମର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛୁ, ଆଗାମୀ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।